ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କ୍ଷୀର ଚାଷୀଙ୍କ ପାଇଁ ଖୁସି ଖବର। କ୍ଷୀର ଚାଷୀଙ୍କୁ ମାଲାମାଲ କରିବେ ସରକାର, ମିଳିବ ସବସିଡି। ସରକାର କଲେ ବଡ଼ ଘୋଷଣା। କୃଷକ ଏବଂ କ୍ଷୀର ଉତ୍ପାଦନକାରୀଙ୍କୁ ଲିଟର ପିଛା 5 ଟଙ୍କା ସବସିଡି ପ୍ରଦାନ କରିବା ପାଇଁ ସରକାର ଏବେ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀଙ୍କ ବଢ଼ିଲା ପେନ୍ସନ ରାଶି। ଅବସରପ୍ରାପ୍ତ ପିଏଫ୍ କର୍ମଚାରୀଙ୍କ ପାଇଁ ପେନ୍ସନ ରାଶି 1000 ଟଙ୍କା ବୃଦ୍ଧି କରାଯାଇଛି। ଏହା ସହିତ ମାସିକ ପେନ୍ସନ ଯୋଗ୍ୟ ଦରମା 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 504 ଜୁନିୟର ଇଞ୍ଜିନିୟରଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିମଧ୍ୟରୁ ପଞ୍ଚାୟତରାଜ ବିଭାଗ ଅଧୀନରେ 398 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଲୋକଙ୍କ ସେବା କରିବା ପାଇଁ ନବନିଯୁକ୍ତ ଇଞ୍ଜିନିୟରମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିକାଶର ନୂଆ ଯାତ୍ରାରେ ଯୋଡ଼ି ହେବ ମାଲକାନଗିରି ଜିଲ୍ଲା। ଆଜି ବିମାନ ବନ୍ଦରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହ ରହିବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିଜ ଖର୍ଚ୍ଚରେ ମାଲକାନଗିରିର ବିମାନ ବନ୍ଦର ନିର୍ମାଣ କରୁଛନ୍ତି ଓଡ଼ିଶା ସରକାର। ଫଳରେ ଉପାନ୍ତ ଅଞ୍ଚଳର ଲୋକମାନେ ଏବେ ବିମାନରେ ଯାତ୍ରା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାୟଗଡ଼ା ପର୍ଯ୍ୟଟନ ସ୍ଥଳୀର ହେବ ବିକାଶ। ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 କୋଟି 44 ଲକ୍ଷ 29 ହଜାର ଟଙ୍କା ମଞ୍ଜୁର କରିଛନ୍ତି। ଏହି ଆର୍ଥିକ ଅନୁଦାନରେ ନିୟମଗିରି ପାହାଡ଼ ଉପରେ ଥିବା ଜଳପ୍ରପାତର ସୌନ୍ଦର୍ଯ୍ୟକରଣ କାମ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ହୋଟେଲରେ ଖାଇବା ଆହୁରି ଶସ୍ତା ହେବ, କାରଣ ଶସ୍ତା ହୋଇଛି ପିଆଜ ଓ ଟମାଟୋ। ପିଆଜ ଏବଂ ଟମାଟୋ ଦର ହ୍ରାସ ପାଇବା ଫଳରେ ଚଳିତ ମାସରେ ଶସ୍ତା ହୋଇଛି ଖାଇବା ଥାଳି। ଶାକାହାରୀ ଥାଳି ହୋଟେଲରେ 3% ହ୍ରାସ ପାଇଥିବା ବେଳେ ମାଂସାହାରୀ ଥାଳି ହୋଟେଲରେ 5% ହ୍ରାସ ପାଇଥିବାର ଖବର ମିଳିଛି। ଏହି ଖବର, ଏବେ ବି ଆପଣ ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍। ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର 2000 ଟଙ୍କିଆ ନୋଟ୍ ବଦଳାଇ ନାହାନ୍ତି, ସେମାନେ ଏବେ ଡାକଘର ମାଧ୍ୟମରେ ସେମାନଙ୍କ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଲୋକମାନେ ଦେଶର ଯେକୌଣସି ଡାକଘରୁ ଜାରି ହୋଇଥିବା 19ଟି କାର୍ଯ୍ୟାଳୟକୁ ନିଜର ନୋଟ୍ ପଠାଇ ବଦଳାଇ ପାରିବେ ବୋଲି ଖବର ମିଳିଛି। ଖବର, ପୁଲିସ ମହାନିର୍ଦ୍ଦେଶକଙ୍କ ସର୍ବଭାରତୀୟ ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଲିସମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ମହିଳାମାନେ ଯେପରି ନିର୍ଭୟରେ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ କାମ କରିପାରିବେ, ସେଥିପାଇଁ ମହିଳାଙ୍କ ସୁରକ୍ଷା ଉପରେ ଧ୍ୟାନ ଦେବା ପାଇଁ ସେ ପୁଲିସମାନଙ୍କୁ ଅନୁରୋଧ କରିଥିବାର ଖବର ମିଳିଛି। ତାହା ସହିତ ଗାଁ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପାଇଁ ପୁଲିସମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ଛାତ୍ରଛାତ୍ରୀ ଲେଖିବେ ନିଜର ପୁସ୍ତକ ମୋ କଥା ମୋ କାହାଣୀ। ଏଣିକି ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଜର ପୁସ୍ତକ ଲେଖିବେ ବୋଲି ଖବର ମିଳିଛି। ସେହିପରି ହାତଲେଖା ପୁସ୍ତକ ମୋ କଥା ମୋ କାହାଣୀ ସହ ପିଲାମାନେ ଗଳ୍ପ ପଠନ ଏବଂ କବିତା ଆବୃତ୍ତି ମଧ୍ୟ କରିବେ। ଆସନ୍ତା ଜାନୁଆରୀ 14 ତାରିଖରୁ 20 ତାରିଖ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଖାସ ହେବ ସାଧାରଣତନ୍ତ୍ର ଦିବସ ପରେଡ୍। ଚଳିତ ବର୍ଷ ପରେଡରେ ପ୍ରଥମ ଥର ପାଇଁ ଭାଗ ନେବେ ମହିଳା ଅଗ୍ନିବୀର ବାୟୁ ସୈନିକ। ଭାରତୀୟ ବାୟୁସେନା ବଦଳରେ ସେମାନେ ସାମିଲ ହେବେ। ସାଧାରଣତନ୍ତ୍ର ଦିବସରେ ପ୍ରଥମ ଥର ସ୍ଥଳସେନାର ଯବାନ, ନୌସେନା ଏବଂ ବାୟୁସେନାର ମହିଳା ଅଗ୍ନିବୀର ମିଳିତ ଭାବେ ପରେଡ୍ କରିବେ ବୋଲି ଖବର ମିଳିଛି। ଖବର, ଦେଶରେ ଧନୀ ଗରିବ ଲୋକଙ୍କ ମଧ୍ୟରେ ବ୍ୟବଧାନ କମୁଛି। ଦେଶରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ବାର୍ଷିକ ଆୟ ଥିବା ଲୋକଙ୍କ ସଂଖ୍ୟାରେ ଏବେ 295% ବୃଦ୍ଧି ହୋଇଛି। ଅନ୍ୟପଟେ 10 ଲକ୍ଷରୁ 25 ଲକ୍ଷ ଯାଏଁ ବାର୍ଷିକ ଆୟ ଥିବା ଲୋକଙ୍କ ସଂଖ୍ୟା ଦେଶରେ 291% ବୃଦ୍ଧି ହୋଇଥିବାର ଖବର ମିଳିଛି। ସେହିପରି ଦେଶରେ କୋଟିପତିଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ସ୍ତରରେ ହେବ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା। 160 ଦେଶରେ ଲାଇଭ୍ ଟେଲିକାଷ୍ଟ ହେବ। ଆମେରିକା, ବ୍ରିଟେନ, ଜର୍ମାନୀ, କାନାଡା ଭଳି ଦେଶରେ ମନ୍ଦିରଗୁଡ଼ିକରେ ପୂଜା ପାଠ ସାଙ୍ଗକୁ ହନୁମାନ ଚାଳିଶା ପାଠ, ଶୋଭାଯାତ୍ରା ଏବଂ ପ୍ରାଣ ପ୍ରତିଷ୍ଠାର ଲାଇଭ୍ ଟେଲିକାଷ୍ଟ କରାଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳକୁ ଲାଗିଲା ବଡ଼ ଝଟକା। ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ବଳଭଦ୍ର ମାଝୀ। ଦଳରେ ଅବହେଳା ଅଭିଯୋଗ କରି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ସେ। ଆଗକୁ ନିର୍ବାଚନ ଥିବାବେଳେ ବିଜେଡ଼ିକୁ ଏବେ ବଡ଼ ଝଟକା ଲାଗିଥିବାର ଖବର ମିଳିଛି। ଏହି ଖବର, ଦେଶର ଚାରୋଟି ବଡ଼ ବ୍ୟାଙ୍କ ପକ୍ଷରୁ କ୍ରେଡିଟ୍ କାର୍ଡକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଆଇସିଆଇସି ବ୍ୟାଙ୍କ, ଆକ୍ସିସ୍ ଓ ଏଚଡିଏଫସି ବ୍ୟାଙ୍କ ତରଫରୁ କ୍ରେଡିଟ୍ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଥିବାର ଖବର ମିଳିଛି, ଯାହାରି ଫଳରେ ଦେଶର ଲକ୍ଷ ଲକ୍ଷ ଗ୍ରାହକ ନିଶ୍ଚିତ ଭାବେ ପ୍ରଭାବିତ ହେବେ ବୋଲି ଖବର ଆସିଛି। ଏବେ ଏସ୍ବିଆଇ କାର୍ଡ ପକ୍ଷରୁ ପେଟିଏମ୍ ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ କରାଯାଇଛି। ଆଜିଠାରୁ କ୍ରେଡିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କଲେ କ୍ୟାସବ୍ୟାକ୍ ଆଉ ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,481 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,750 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଏହି ଖବର, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ ଫୋନରେ କଥା ହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନୀ ବିଜୟ ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାକୁ ଶୁଭେଚ୍ଛା ଜଣାଇଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ତାହା ସହିତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିପାରନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ଏହି ଖବର, ଦେଶରେ ବଢ଼ିଲା ଗାଡ଼ି ବିକ୍ରି। ଗତ ବର୍ଷ ଅର୍ଥାତ୍ 2023ରେ 11% ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛି ବାହନ ଡିଲର ସଂଗଠନ ବୋଲି ଖବର ମିଳିଛି। ଗୋଟେ ସଂଗଠନ କହିଛି ଯେ 2023 କ୍ୟାଲେଣ୍ଡର ବର୍ଷରେ 2,38,67,090 ୟୁନିଟ୍ ଗାଡ଼ି ବିକ୍ରି ହୋଇଛି, ଯେଭଳି କି 2022 ମସିହାରେ ମାତ୍ର 2,14,92,324 ୟୁନିଟ୍ ଗାଡ଼ି ବିକ୍ରି ହୋଇଥିଲା। ଅର୍ଥାତ୍ 2022 ତୁଳନାରେ 2023ରେ ଅଧିକ ଗାଡ଼ି ବିକ୍ରି କରିଛି ଭାରତୀୟ ବୋଲି ଖବର ମିଳିଛି। ଖବର, ଓଡ଼ିଶାକୁ ପୁଣି ଫେରିଛି ଶୀତ। ସକାଳୁ ସକାଳୁ ପ୍ରବଳ ଶୀତ ସହ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆଜି ଓଡ଼ିଶାର 14ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ବିଶେଷ କରି ଉଦୟଗିରି, କୋରାପୁଟ, ମାଲକାନଗିରି, ସମ୍ବଲପୁର, ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ମନ୍ଦିର ଲାଗି ଏପର୍ଯ୍ୟନ୍ତ ଆସିଲାଣି 5000 କୋଟିରୁ ଅଧିକ ଦାନ। ଏନେଇ ଶ୍ରୀମନ୍ଦିର ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସବୁଠାରୁ ଅଧିକ ଦାନ କରିଛନ୍ତି ଆଧ୍ୟାତ୍ମିକ ଗୁରୁ ମୋରାରୀ ବାପୁ ବୋଲି ଖବର ମିଳିଛି। ମୋରାରୀ ବାପୁ ରାମ ମନ୍ଦିର ଲାଗି 11.3 କୋଟି ଟଙ୍କା ଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଓ କୃଷକଙ୍କୁ ମିଳିବ ଉପହାର, 8000 ଦେବେ ମୋଦି ସରକାର। ସେପଟେ ଲୋକସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା ହେବ। ଉପକୃତ ହେବେ ଦେଶର 10 କୋଟି କୃଷକ। ବାର୍ଷିକ ଅର୍ଥରାଶି 8000କୁ ବୃଦ୍ଧି ପାଇବ ବୋଲି ଖବର ମିଳିଛି। କାରଣ ଆଗକୁ ଆସୁଛି ଲୋକସଭା ନିର୍ବାଚନ, ତା ପୂର୍ବରୁ ନୂଆ ବର୍ଷରେ ମୋଦି ସରକାର ଦେଶର 10 କୋଟିରୁ ଅଧିକ କିଷାନ ଯୋଜନାର ହିତାଧିକାରୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। 6000 ବଦଳରେ ଏଥର ଚାଷୀଙ୍କ ବ୍ୟାଙ୍କ ଖାତାରେ ବର୍ଷକୁ 8000 ଟଙ୍କା ଟ୍ରାନ୍ସଫର କରାଯିବ। ପୂର୍ବରୁ ହିତାଧିକାରୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ମିଳୁଥିଲା। ଏବେ ଚାରୋଟି କିସ୍ତିରେ କିଷାନ ଯୋଜନାର ହିତାଧିକାରୀମାନଙ୍କୁ 8000 ମିଳିବ। ଏନେଇ ଖୁବ୍ ଶୀଘ୍ର ମୋଦି ସରକାର ଘୋଷଣା କରିବେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ତାହା ସହିତ ଆସନ୍ତା ଫେବୃଆରୀ ମାର୍ଚ୍ଚ ମଧ୍ୟରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା ଜାରି କରିବେ ବୋଲି ଖବର ମିଳିଛି। ଯେଉଁମାନେ eKYC କରିଛନ୍ତି, ସେମାନଙ୍କୁ ଫେବୃଆରୀ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ମିଳିବ। ତାହା ସହିତ କିଷାନ ଯୋଜନାରେ ଏବେ ବାର୍ଷିକ 6000 ବଦଳରେ 8000 ମିଳିବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଅନୁମୋଦନ। ଉଚ୍ଚଶିକ୍ଷା ଲାଭ ନିମନ୍ତେ କାଳିଆ ଯୋଜନାରେ ହିତାଧିକାରୀଙ୍କର ପିଲାମାନଙ୍କୁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତିକୁ ପରିବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ନିମନ୍ତେ ବାହାର ରାଜ୍ୟରେ ପଢ଼ୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏବେ କାଳିଆ ଛାତ୍ରବୃତ୍ତିରେ ଟଙ୍କା ପ୍ରଦାନ କରାଯିବ। ରାଜ୍ୟ ବାହାର ପ୍ରିମିୟମ ସରକାରୀ ଶିକ୍ଷାନୁଷ୍ଠାନମାନଙ୍କୁ ଏଥିରେ ସାମିଲ କରାଯାଇଛି। ଅର୍ଥାତ୍ ଏବେ ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା କାଳିଆ ଯୋଜନାର ହିତାଧିକାରୀଙ୍କର ପିଲାମାନଙ୍କୁ କାଳିଆ ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ତାହା ସହିତ 2022-23 ମସିହାରେ ଓଡ଼ିଶାରେ 1879 ଜଣ ଛାତ୍ରଛାତ୍ରୀଙ୍କୁ ମୋଟ 3.88 କୋଟି ଟଙ୍କାର କାଳିଆ ଛାତ୍ରବୃତ୍ତି ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ପାଖାପାଖି 3000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ କାଳିଆ ଛାତ୍ରବୃତ୍ତିରେ ଆର୍ଥିକ ସହାୟତା ମିଳିବ ବୋଲି ଖବର ମିଳିଛି। ଯଦି ଆପଣଙ୍କର ବାପା ମା କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ କାଳିଆ ଛାତ୍ରବୃତ୍ତିରେ ବାର୍ଷିକ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ ଛାତ୍ରବୃତ୍ତି ଟଙ୍କା ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ପେନ୍ସନଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ 2024 ଜାନୁଆରୀ 31କୁ ବୃଦ୍ଧି କରାଯାଇଛି। ଯଦି ଆପଣ ଜଣେ ପେନ୍ସନଭୋଗୀ, ଆପଣ ପେନ୍ସନ ପାଉଛନ୍ତି, ତେବେ ଆପଣ ନିଜର ଜୀବନ ପ୍ରମାଣପତ୍ର 31 ତାରିଖ ପୂର୍ବରୁ ଆବେଦନ କରିପାରିବେ, ନହେଲେ ଆପଣଙ୍କୁ ଆଗାମୀ ଦିନରେ ଆଉ ପେନ୍ସନ ଟଙ୍କା ମିଳିବ ନାହିଁ ବୋଲି ଖବର ଆସିଛି। ଖବର, ବ୍ୟାଙ୍କ ବଢ଼ାଇଲେ ବ୍ୟକ୍ତିଗତ ଗାଡ଼ିର ଋଣ ସୁଧ, ଲୋକଙ୍କୁ ଲାଗିଲା ବଡ଼ ଝଟକା। ଷ୍ଟେଟ୍ ବ୍ୟାଙ୍କ ଏହାର ଗାଡ଼ି ଋଣ ସୁଧ ହାରକୁ 8.65 ପ୍ରତିଶତରୁ ବଢ଼ାଇ 8.85% କରିଛି। ବ୍ୟାଙ୍କ ଅଫ୍ ବରୋଦା ଗାଡ଼ି ଋଣ ସୁଧକୁ 8.7 ପ୍ରତିଶତରୁ 8.8 ପ୍ରତିଶତକୁ ବୃଦ୍ଧି କରିଛି। ସେହିପରି ୟୁନିୟନ ଅଫ୍ ବ୍ୟାଙ୍କ ଇଣ୍ଡିଆର ଗାଡ଼ି ଋଣ 8.75 ପ୍ରତିଶତରୁ ବୃଦ୍ଧି ପାଇ 9.15% ହୋଇଛି। ଫଳରେ ଏବେ ଗାଡ଼ି ପାଇଁ ବ୍ୟାଙ୍କରୁ ଋଣ ଆଣିଲେ ଅଧିକ ସୁଧ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା କାରଣରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଲା। ପୁଣି ତାମିଲନାଡୁରେ ପ୍ରବଳ ବର୍ଷା। ଅଦିନିଆ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ସ୍କୁଲ କଲେଜ ଆଜି ଛୁଟି ଘୋଷଣା ହୋଇଥିବାର ଖବର ମିଳିଛି। ଲଗାଣ ବର୍ଷା ଯୋଗୁଁ 9ଟି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହେଲେ ପଦ୍ମଶ୍ରୀ କମଳା ପୂଜାରୀ। ଗତ ଜାନୁଆରୀ 5 ତାରିଖରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ପଦ୍ମଶ୍ରୀ କମଳା ପୂଜାରୀ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ବଡ଼ ମେଡିକାଲରୁ ଏବେ ଡିସଚାର୍ଜ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼, ହାଇଟେକ୍ ହାଇଡ୍ରାମା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରକୁ ଅଣ୍ଡାମାଡ଼। ହାଇଟେକ୍ ମାମଲାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡାମାଡ଼ ହୋଇଛି। ଭୁବନେଶ୍ୱର ସରକାରୀ ଘର ଉପରକୁ ଛାତ୍ର କଂଗ୍ରେସ ଅଣ୍ଡାମାଡ଼ କରିଛି। ରାଲିରେ ଆସି ଆନ୍ଦୋଳନ କରିବା ସହ ଅଣ୍ଡା ମାଡ଼ କରିଛି ଛାତ୍ର କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲଦ୍ୱୀପ ହାଇ କମିଶନରଙ୍କୁ ସମନ, ଫ୍ଲାଇଟ୍ ବୁକିଂ ରଦ୍ଦ କଲା ଇଜି ମାଇ ଟ୍ରିପ୍। ସେପଟେ ଲାକ୍ଷାଦ୍ୱୀପକୁ ନେଇ ତେଜିଲା ମାଲଦ୍ୱୀପ ଝଡ଼। ବିବାଦ ମଧ୍ୟରେ ମାଲଦ୍ୱୀପ ହାଇ କମିଶନରଙ୍କୁ ସମନ କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ସମନ ପରେ ଦିଲ୍ଲୀ ସ୍ଥିତ ସାଉଥ କ୍ଲବରେ ମାଲଦ୍ୱୀପ ହାଇ କମିଶନ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ମାଲଦ୍ୱୀପର 3 ଜଣ ମନ୍ତ୍ରୀଙ୍କ ଅପେକ୍ଷା ପ୍ରସଙ୍ଗରେ ସମାନ ହୋଇଥିବାର ସୂଚନା ଆସିଛି। ଏବେ ଭାରତୀୟମାନେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଯିବା ପାଇଁ ବୁକିଂ ଅଧିକ ଆରମ୍ଭ କରିଦେଇଛନ୍ତି। ମାଲଦ୍ୱୀପକୁ ଏବେ ଫ୍ଲାଇଟ୍ ବୁକିଂ ରଦ୍ଦ କରିଛି ଭାରତର ଇଜି ମାଇ ଟ୍ରିପ୍ ବୋଲି ଖବର ମିଳିଛି। ଫଳରେ ମାଲଦ୍ୱୀପକୁ ଲାଗିବାକୁ ଯାଉଛି ବଡ଼ ଝଟକା। ପର୍ଯ୍ୟଟନ ସ୍ଥଳ ପାଇଁ ଭାରତରୁ ଲକ୍ଷ ଲକ୍ଷ ଲୋକ ମାଲଦ୍ୱୀପ ଯାତ୍ରା କରୁଛନ୍ତି। ଏବେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଯିବେ ଭାରତୀୟମାନେ ବୋଲି ସୋସିଆଲ ମିଡିଆରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଚାଷୀଙ୍କୁ ମିଳିବ ଟଙ୍କା, ଡବଲ ହେବ ଚାଷୀଙ୍କ ଆୟ, ଜଲ୍ଦି ଉଠାନ୍ତୁ ଏହି ଯୋଜନାର ଲାଭ। ସେପଟେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀଙ୍କ ଆର୍ଥିକ ଦୃଷ୍ଟିକୁ ଆହୁରି ମଜବୁତ କରିଛନ୍ତି। ଏଥିରେ ସରକାରଙ୍କ ପିଏମ୍ କୁସୁମ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ସବସିଡି ଦିଆଯାଉଛି, ଯାହାଦ୍ୱାରା ସେମାନଙ୍କର ଆୟ ଦ୍ୱିଗୁଣିତ ହେବ। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ କୃଷକମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ଏବେ ସବସିଡି ପାଉଛନ୍ତି। ତେବେ ଆଗାମୀ ଦିନରେ ଅଧିକ ସବସିଡି ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କର 4ରୁ 5 ଏକର ଜମି ଅଛି, ତେବେ ଆପଣ କୁସୁମ ଯୋଜନାରେ ଅଧିକ ସୋଲାର ପମ୍ପ ସ୍ଥାପନ କରି ସବସିଡି ଟଙ୍କା ପାଇପାରିବେ। କେବଳ ଏତିକି ନୁହେଁ, ଜମି କେବଳ ଗୋଟିଏ ବର୍ଷରେ 15 ଲକ୍ଷ ବିଦ୍ୟୁତ ୟୁନିଟ୍ ଉତ୍ପାଦନ କରିବ। ଆପଣ ଯଦି ପିଏମ୍ କୁସୁମ ଯୋଜନାରେ ସୋଲାର ପମ୍ପ ଆଣୁଛନ୍ତି, ତେବେ ଆପଣଙ୍କୁ ଅଧିକ ସବସିଡି ଟଙ୍କା ମିଳିବ ବୋଲି ଖବର ଆସିଛି। ଖବର, ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ଛଅଟି ସହରରେ ଏକ୍ୟୁଆଇ 300 ପାର କରିଛି। ବାଲେଶ୍ୱରର ଏକ୍ୟୁଆଇ ସର୍ବାଧିକ 334 ରହିଥିବା ବେଳେ କଟକ, ବାରିପଦା, ଭୁବନେଶ୍ୱର, କେନ୍ଦୁଝର, ରାଇରଙ୍ଗପୁରରେ ଏକ୍ୟୁଆର୍ 300 ଉପରେ ରହିଥିବାର ଖବର ମିଳିଛି। ଫଳରେ ଏବେ ଓଡ଼ିଶାରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଲୋକଙ୍କ କ୍ଷେତ୍ରରେ ଶ୍ୱାସଜନିତ ରୋଗ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡ଼ିରେ ଅସନ୍ତୁଷ୍ଟ ଅଲିଉଡର ଅଭିନେତା ଅରିନ୍ଦମ ରୟ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବାର ଜଣାପଡ଼ିଛି। ଆଗାମୀ ଦିନରେ ବିଜେଡ଼ି ଛାଡ଼ି ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଖବର ମିଳିଛି। ଏବେ ବିଜେଡ଼ିର ଷ୍ଟାର ପ୍ରଚାରକ ତାଲିକାର ଆଗଧାଡ଼ିରେ ଥିବା ଅରିନ୍ଦମ ରୟ କେନ୍ଦ୍ରର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦର୍ଶକମାନଙ୍କୁ ଟିଭି ଦେଖିବା ମହଙ୍ଗା ହେବ। ବିଭିନ୍ନ ବ୍ରଡକାଷ୍ଟର ସେମାନଙ୍କ ମାସିକ ଦରରେ ବୃଦ୍ଧି କରିଛନ୍ତି। ବିଭିନ୍ନ ଚ୍ୟାନେଲ ଦରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଫଳରେ ଏବେ ଆପଣଙ୍କୁ ଟିଭି ଦେଖିବା ପାଇଁ ଅଧିକ ରିଚାର୍ଜ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆନ୍ଦୋଳନ ବନ୍ଦ, ଗଡ଼ିବ ଗାଡ଼ି। ଓଡ଼ିଶା ପରିବହନ କର୍ମଚାରୀ ଆନ୍ଦୋଳନ ପ୍ରତ୍ୟାହୃତ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘ ସଭାପତି ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଡ୍ରାଇଭର କର୍ମଚାରୀଠୁ ଆରମ୍ଭ କରି ପରିବହନ କର୍ମଚାରୀ ଆନ୍ଦୋଳନ କରିବେ ନାହିଁ, ଯାହାରି ଫଳରେ ରାଜ୍ୟରେ ଆଜିଠାରୁ ବସ୍ ଚଳାଚଳ ସ୍ୱାଭାବିକ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେୟାର ବଜାରରେ ବଡ଼ ହ୍ରାସ, ନିବେଶକଙ୍କ କ୍ଷତି 3 ଲକ୍ଷ କୋଟି ଟଙ୍କା। ସେପଟେ ମେଟାଲ ଏବଂ IT ସେୟାରରେ ବିକ୍ରି ଏବଂ ଗ୍ଲୋବାଲ ମାର୍କେଟରେ ଦୁର୍ବଳ ସଂକେତ କାରଣରୁ ସପ୍ତାହକର ପ୍ରଥମ କାରବାର ଦିନ, ଅର୍ଥାତ୍ ସୋମବାର ଦିନ ଘରୋଇ ସେୟାର ବଜାରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଏହି କାରଣରୁ ନିବେଶକମାନଙ୍କୁ ଗୋଟିଏ ଦିନରେ ପ୍ରାୟ 3 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।